ସମସ୍ତଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଏହା ହିଁ କହିବି, ନିଜ ଉପରେ କନଫିଡେନ୍ସ ରଖନ୍ତୁ। କୌଣସି କ୍ଷେତ୍ରରେ ବି ନିଜ ଉପରେ ଥିବା ସେ ଯେଉଁ ବିଶ୍ୱାସକୁ ହରାଇବାକୁ ଦିଅନ୍ତୁ ନାହିଁ। ଆପଣ ଚାହିଁଲେ ହିଁ ସବୁ ଜିତିପାରିବେ, ସବୁ ପୂରା କରିପାରିବେ ନିଜର ସ୍ୱପ୍ନକୁ। ଯାହା ବି ବାଧାବିଘ୍ନ ଆସୁ, ତାକୁ ଜଷ୍ଟ ଗୋଟେ ବାଧାବିଘ୍ନ ହିସାବରେ ହିଁ କନସିଡର କରିକି ତାକୁ ଅତିକ୍ରମ କରିକି ଯିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ନିଜର ମାନେ ଡ୍ରିମ୍ ପ୍ଲେସ୍ ଆପଣ ନିହାତି ଭାବରେ ପହଞ୍ଚି ପାରିବେ। ନିହାତି ଭାବରେ ଶିକ୍ଷା ଗୋଟେ ବହୁତ ବଡ଼ କଥା। ସେଇଟା ଯେହେତୁ ଆଜିର ଦିନରେ ସବୁ ମହିଳାମାନେ ଶିକ୍ଷିତ, ସବୁ ମା ମାନେ ଶିକ୍ଷିତ, ଯେଉଁଥିପାଇଁ କି ସେମାନେ ଚାହାନ୍ତି ଯେ ତାଙ୍କ ପିଲାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ଯେତେବେଳେ ଶିକ୍ଷାଗତ ଯୋଗ୍ୟତା ଆସେ ଆଉ ତା ସହିତ ଗୋଟେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆସେ, ସେତେବେଳେ ଭୟ ଟିକେ କମିଯାଏ। ଯଦି ବି କିଛି, ଲେଟ୍ସ ସେ, ଫ୍ୟାମିଲିରେ କିଛି ଇସ୍ୟୁଜ୍ ହେଲା ବା କୌଣସି ବି ପ୍ରୋବ୍ଲେମ୍ ହେଲା, ସେଇଟାକୁ ଅତିକ୍ରମ କରିବା ପାଇଁ ଗୋଟେ ସାହସ ଆସେ। ତେଣୁ ସମସ୍ତଙ୍କୁ କହିବି, ଛୋଟ ହଉ ବଡ଼ ହଉ, ସବୁବେଳେ କାମ କରନ୍ତୁ ଆଉ ରୋଜଗାର କରନ୍ତୁ। ଏବେ ମହିଳାମାନେ ନିଜକୁ ପ୍ରୋଟେକ୍ଟ କରିପାରୁଛନ୍ତି। ଆଗରୁ ସେଇଟା ନଥିଲା। ଯଦି ଗୋଟେ ଇଭ୍ ଟିଜିଂ ହେଉଥିଲା ଆଗରୁ, ମହିଳାଟି ଚୁପ୍ ରହିକି ମାନେ ନିଜ ପରିବାର କଥା ଚିନ୍ତା କରିକି ଚୁପ୍ ରହିବାକୁ ପ୍ରିଫର୍ କରୁଥିଲା। ବଟ୍ ଏବେ ସେ ଫାଇଟ୍ ବ୍ୟାକ୍ କରୁଛି। ତ ସେଇ ଯେଉଁ କନଫିଡେନ୍ସ ଆଜି ମହିଳା ଭିତରେ ଆସିଛି, ସେଇଟା ତାର ଶିକ୍ଷା ପାଇଁ ଆସିଛି, ତାର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ପାଇଁ ଆସିଛି। ଏଥିରେ ବାହାଘର ସହିତ ଆକ୍ଚୁଆଲି କିଛି ଲେନଦେନ ନାହିଁ, କିନ୍ତୁ କହିବି ଯେ ବାହାଘର ପରେ ରେସ୍ପନ୍ସିବିଲିଟିଜ୍ ବଢ଼ିଯାଏ। ଖାସ୍ କରିକି ଯେତେବେଳେ ମହିଳାଟେ ଯଦି ୱାର୍କିଂ ୱୁମେନ୍, ତା ପାଇଁକି ସିଏ ବାହାରେ ବି କାମ କରିବ, ଘରେ ବି ଆସି ପରିବାର କଥା ବୁଝିବ, ତାର ସେଇଟା ରେସ୍ପନ୍ସିବିଲିଟି, ଦାୟିତ୍ୱ ହେଇଯାଏ। ତେଣୁ ସେଇଟାକୁ ଯେଉଁ ବାଲାନ୍ସ ମେଣ୍ଟେନ୍ କରିକି ଆଗକୁ ବଢ଼ିବା ଟିକେ କଷ୍ଟ ହେଇଯାଏ। ଯଦି ପରିବାରରୁ ସପୋର୍ଟ ମିଳୁଛି, ତାହେଲେ ସେ ବୋଧେ ମାନେ ବହୁତ ଲକି ଯେ ତାକୁ ଏତେ ପରିବାର ସପୋର୍ଟ ମିଳୁଛି, ସେ ବାହାରେ ବି କାମ କରିପାରୁଛି, ଘରେ ବି ତାକୁ ସେ ସପୋର୍ଟ ମିଳୁଛି। ବଟ୍ ବେଳେବେଳେ ଯେଉଁ ଫ୍ୟାମିଲିରେ ଯେତେବେଳେ ସପୋର୍ଟ ମିଳେ ନାହିଁ, ତାହେଲେ ସେଇଠି ତାକୁ ସଂଘର୍ଷ କରିବାକୁ ପଡ଼େ। ତେଣୁ କିନ୍ତୁ ହଁ ଯେ ଜଣେ ମହିଳା ଚାହିଁଲେ ସେଇ ସଂଘର୍ଷ ବି ଦେଇକି ତାକୁ ବି ଫେସ୍ କରିକି ଆଗକୁ ବଢ଼ିପାରିବ। ଏଇଟା ତ ଡିପେଣ୍ଡ କରେ ପରିବାରରୁ ପରିବାର ଭିତରେ। ଯଦି ଯେମିତି କହିଲି, ଗୋଟେ ମାଟେ ଶିକ୍ଷିତ ବୋଲି ଆଜି ତାର ପିଲାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛନ୍ତି। ସିମିଲାରଲି ଯଦି ଗୋଟେ ଶାଶୁଟେ ଶିକ୍ଷିତ ହେଇଥିବ, ସିଏ ତାର ବୋହୂକୁ ହିଁ ସପୋର୍ଟ କରିପାରିବ ଯେ ହଁ, ତୁ ବାହାରକୁ ଯା, ନିଜ ସ୍ୱପ୍ନକୁ ପୁରା କର ବା ରୋଜଗାର କର। କାହିଁକିନା ଅଲ୍ଟିମେଟଲି ସେ ରୋଜଗାର କରୁଛି ତାରି ନିଜ ପରିବାର ପାଇଁ, ତାରି ନିଜ ପିଲାଙ୍କ ପାଇଁ। ତେଣୁ ଯଦି ସେଇ ଜିନିଷଟା ଯେଉଁ ପରିବାରରେ ବୁଝାମଣା ଅଛି, ତାହେଲେ ଯେମିତିକି କହିଲି, ତାହେଲେ ଝିଅ ପାଇଁକି ଲାଇଫଟା ଇଜି ହେଇଯାଏ, ନହେଲେ ଡିଫିକଲ୍ଟ ହୁଏ। ବଟ୍ ମହିଳାମାନଙ୍କ ପାଖରେ ହିଁ ସେ ଶକ୍ତି ଅଛି ଯେ ଏଇ ଡିଫିକଲ୍ଟ ସିଚୁଏସନ୍କୁ ଅତିକ୍ରମ କରିକି ସେ ଆଗକୁ ବଢ଼ିବ। ଦେଖନ୍ତୁ, ଆଜିର ଦିନରେ ଯେଉଁ ଫାଷ୍ଟ ଫରୱାର୍ଡ଼ ଫ୍ୟାସନ୍ ହେଲାଣି, ସେଇଟାକୁ ନେଇକି ଆଗାମୀ ଦିନରେ ଖାଲି ଲ୍ୟାଣ୍ଡଫିଲ୍ ବଢ଼ିବା ଛଡ଼ା ଆଉ କିଛି ନାହିଁ। ତେଣୁ ଆମେ ଯଦି ଧୀରେ ଧୀରେ ଆମ ସେଇ ପୁରୁଣା ହ୍ୟାଣ୍ଡଲୁମ୍କୁ ଫେରିବା, ତାହେଲେ ସେଇଟା ବର୍ଷ ବର୍ଷ ଧରିକି ପିଢ଼ି ପରେ ପିଢ଼ି ସେଇ ଗୋଟିଏ ଶାଢ଼ୀ, ସେଇ ଗୋଟେ କପଡ଼ାକୁ ଜଣେ ପିନ୍ଧିପାରିବେ ଆଉ ସେଇଟା ଇକୋ ଫ୍ରେଣ୍ଡଲି ମଧ୍ୟ। ଆଉ ଆଜିର ଗୋଟେ ଜିନିଷ ଦେଖିବେ, ହ୍ୟାଣ୍ଡଲୁମ୍ କିଛି ବର୍ଷ ତଳେ ଫ୍ୟାସନ୍ରେ ବି ନଥିଲା। ଏବେ I am so grateful to the designers ବା ଆମ ୱିଭର୍ସ, ଯେଉଁମାନେ କି ଏତେ ଫ୍ୟାସନେବଲ୍ କପଡ଼ା ବି ଆଣିପାରୁଛନ୍ତି ସେଇ ହ୍ୟାଣ୍ଡଲୁମ୍ରେ, ଯେ ଆଜିର ଯୁବପିଢ଼ିମାନେ ମଧ୍ୟ ହ୍ୟାଣ୍ଡଲୁମ୍ ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଆଣ୍ଡ I think ସେ ଯେଉଁ ଫ୍ୟୁଜନ୍, ସେ ଚେଞ୍ଜ ପାଇଁକି ବେଶୀ ହ୍ୟାଣ୍ଡଲୁମ୍ ପାଇଁକି ଗୋଟେ ଚାହିଦା ବଢ଼ିଛି। I think ଏତିକି ହିଁ କହିବି ଯେ ନିଜ ଉପରେ ବିଶ୍ୱାସ, ନିଜ ଉପରେ ଭରସା ରଖିଥାନ୍ତୁ। ଯଦି ବାଧାବିଘ୍ନ ଆସୁଛି, ତାକୁ ଅତିକ୍ରମ କରିବା ପାଇଁ ସେ ସାହସ ନିଜ ପାଖରେ ରଖିଥାନ୍ତୁ। କୌଣସି ସିଚୁଏସନ୍ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଛୋଟ ହଉ ବଡ଼ ହଉ, ଏଇଟା ମୁଁ ସବୁବେଳେ କୁହେ, ଛୋଟ ହଉ ବଡ଼ ହଉ, ସବୁବେଳେ ନିଜକୁ ରୋଜଗାରକ୍ଷମ କରନ୍ତୁ, ରୋଜଗାର କରନ୍ତୁ।